ନମସ୍କାର, ମୁଁ ଶ୍ରୀମତୀ ବିନତୀ ଶତପଥୀ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାଲେପୁର। ଆଜିର ଏହି ମାତୃଭାଷା କାଳାଂଶକୁ ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ତୁମେମାନେ ସମସ୍ତେ ବର୍ଷକ କେତେ ମାସ ଜାଣିଛ? ବର୍ଷକ ହେଉଛି 12 ମାସ। ଆଚ୍ଛା, ଏଇ 12 ମାସରେ କେତୋଟି ଋତୁ ପଡ଼େ ସେ ବିଷୟରେ ଜାଣିଛ? ଆଚ୍ଛା, ତୁମମାନଙ୍କୁ ମୁଁ ଆଜି ଗୋଟିଏ ଗୀତ ବୋଲି ଶୁଣଉଛି, ହେଲା? ସେ ଗୀତରେ ମୁଁ ଛଅଟି ଋତୁର ନାଁ କହିବି। ବର୍ଷକ 12 ମାସ ଆଉ 6 ଋତୁ, ହେଲା? ସେଇ 6 ଋତୁମାନଙ୍କର ନାମ ମୁଁ ଗୀତ ମାଧ୍ୟମରେ କହିବି। ତୁମେମାନେ ସମସ୍ତେ ଶୁଣ ଆଉ ମନେ ରଖ। ଗୀତଟି ତାହେଲେ ଗାଉଛି, ସମସ୍ତେ ଶୁଣ। ଏକ ବରଷରେ ପଡ଼େ ଋତୁ 6 ଗୋଟି, ଋତୁମାନଙ୍କର ନାମ ଶୁଣ ଗୋଟି ଗୋଟି। ଗ୍ରୀଷ୍ମ ପରେ ବର୍ଷା ଆଉ ତାପରେ ଶରତ, ହେମନ୍ତ ପରେ ଆସଇ ଶୀତ ଯେ ବସନ୍ତ। ଅନୁଭବ କରୁ ଆମେ ଋତୁ ତିନି ଗୋଟି, ଗ୍ରୀଷ୍ମ, ବର୍ଷା, ଶୀତ ତାଙ୍କ ନାମ ଯେ ଜଣଟି। କହି କି ପାରିବ ପିଲେ କି ଋତୁ ସୁନ୍ଦର? ଭଲ ମନ୍ଦ କିଛି ନାହିଁ, ସମସ୍ତେ ସୁନ୍ଦର। ପିଲାମାନେ, 6 ଋତୁର ନାଁ ଜାଣିଲ? ଆଉ ଆମେ ମୁଖ୍ୟତଃ କେତୋଟି ଋତୁ ଅନୁଭବ କରୁଛେ ସେ ବିଷୟରେ ବି ଜାଣିଲ? କେତୋଟି ଋତୁ? ବର୍ଷକ 12 ମାସ 6 ଋତୁ, କିନ୍ତୁ ସେଇ 6ଟି ଋତୁ ମଧ୍ୟରୁ ଆମେ ତିନୋଟି ଋତୁକୁ ଅନୁଭବ କରୁ। ଆଚ୍ଛା, ତାହେଲେ କହିଲେ ଦେଖିବା, ଆମେ ଆଜି କୋଉ ବିଷୟରେ ପଢିବା? ହଁ, ଆମେ ଆଜି ଯେଉଁ ବିଷୟଟି ପଢିବା ସେଇ ବିଷୟର ନାଁ ହେଉଛି ସବୁ ସୁନ୍ଦର। ବିଷୟର ନାଁ କଣ ନା ସବୁ ସୁନ୍ଦର। ହେଲା, ତୁମେମାନେ ସମସ୍ତେ ବହି ଦେଖ। ମୁଁ ବହିକୁ ପଢୁଛି, ପ୍ରଥମେ ପଢୁଛି ଆଉ ତାପରେ ତମକୁ ସାରାଂଶ କହିବି। ସମସ୍ତେ ଆମେ ବହି ଦେଖିବା। ବିଷୟର ନାଁ ହେଲା ସବୁ ସୁନ୍ଦର। ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ପିଲାମାନେ, ରବୀନ୍ଦ୍ର ବାବୁ ବୋଲି ଜଣେ ଲୋକ ଥିଲେ। ଆଉ କଣ ନା ତାଙ୍କ ଘର ପଛପଟେ ଗୋଟିଏ ସୁନ୍ଦର ବଗିଚା ସିଏ କରିଥିଲେ। ଆଉ ସେ ବଗିଚାରେ ବିଭିନ୍ନ ଗଛ ଲଗେଇଥିଲେ, ନାନା ଜାତିର ଫୁଲ ଗଛ ଲଗେଇଥିଲେ, ଫଳ ଗଛ ଲଗେଇଥିଲେ, ବିଭିନ୍ନ ପନିପରିବା ମଧ୍ୟ ଚାଷ କରିଥିଲେ। ରବୀନ୍ଦ୍ର ବାବୁ କଣ କରୁଥିଲେ? ସବୁଦିନ କଣ କରନ୍ତି ନା ଉପରଓଳି, ଉପରଓଳି ଅର୍ଥ ହଉଛି କଣ? ଅପରାହ୍ନରେ। ଅପରାହ୍ନରେ ସେଇ ବଗିଚାରେ କିଛି ନା କିଛି କାମ କରନ୍ତି। ବଗିଚା ଭିତରେ କି କାମ ନା ବଗିଚାରୁ ଘାସ ବାଛନ୍ତି, ଗଛରେ ପାଣି ଦିଅନ୍ତି। ଆଉ ଯେତେବେଳେ ସମୟ ମିଳେ କଣ କରନ୍ତି ନା ବଗିଚା ଭିତରେ ଥିବା ଗୋଟିଏ ଗଛ ମୂଳରେ ବସି ସିଏ ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ? ପିଲାମାନେ ହଁ କହିଲେ। ଜେଜେ, ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ତୁମେମାନେ ସମସ୍ତେ ଜାଣିଛ, ରବିବାର ଦିନ ବିଦ୍ୟାଳୟ ଛୁଟି ଥାଏ। ରବୀନ୍ଦ୍ର ବାବୁଙ୍କର ମଧ୍ୟ ତିନି ଜଣ ନାତି ନାତୁଣୀ ଥିଲେ। ସେମାନେ ମଧ୍ୟ ବିଦ୍ୟାଳୟରେ ପାଠ ପଢୁଥିଲେ। ଯେହେତୁ ସେଦିନ ରବିବାର ଥିଲା, ତାଙ୍କର ବିଦ୍ୟାଳୟ ଛୁଟି ଥିଲା। ତେଣୁ ସେମାନେ କଣ କଲେ? ତାଙ୍କ ଜେଜେ ରବୀନ୍ଦ୍ର ବାବୁଙ୍କ ସହିତ ମିଶି ଯାଇକି ତାଙ୍କ ବଗିଚାରେ କାମ କଲେ। ଆଉ କାମ କରିବା ସମୟରେ ଜେଜେ ଆଉ ନାତି ନାତୁଣୀ ମାନଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ। ଜେଜେ ତାଙ୍କ ନାତି ନାତୁଣୀ ମାନଙ୍କୁ ପଚାରିଲେ, ପିଲାମାନେ, ତୁମେମାନେ ସମସ୍ତେ ଲକ୍ଷ୍ୟ କରିଥିବ, ଋତୁ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆମ ବଗିଚାଟି କିଭଳି ଦେଖାଯାଏ ତୁମେମାନେ ସମସ୍ତେ ଦେଖିଥିବ। ଆଚ୍ଛା କହିଲେ ଦେଖିବା, କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମତେ ବର୍ଷା ଋତୁ ଭାରି ଭଲ ଲାଗେ। ଏଇ ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ, ଚାରିଆଡ଼ ନୂଆ ଗଛ ପତ୍ରରେ ସୁନ୍ଦର ଦେଖାଯାଏ, ବଗିଚାରୁ ବହୁତ ପନିପରିବା ମିଳେ। ଜେଜେଙ୍କର ଦୁଇ ଜଣ ନାତୁଣୀ ଆଉ ଜଣେ ନାତି ଥିଲେ। ମିତା ହେଉଛି ତାଙ୍କ ସାନ ନାତୁଣୀ। ଜେଜେ ଯେତେବେଳେ ପଚାରିଛନ୍ତି କାହାକୁ କେଉଁ ଋତୁ ଭଲ ଲାଗେ, ମିତା ସଙ୍ଗେ ସଙ୍ଗେ ଉତ୍ତର ଦେଇଛି। କହିଛି କଣ ନା, ଜେଜେ, ମତେ ବର୍ଷା ଋତୁ ଭାରି ଭଲ ଲାଗେ। ଜେଜେ ପଚାରିଲେ, ମାରେ, ତତେ ବର୍ଷା ଋତୁ କାହିଁକି ଭଲ ଲାଗେ? ମିତା ସଙ୍ଗେ ସଙ୍ଗେ କହିଲା, ଜେଜେ, ମତେ ଏଇଥିପାଇଁ ବର୍ଷା ଋତୁ ଭଲ ଲାଗେ ଯେ ଏଇ ସମୟରେ ପ୍ରଚୁର ପାଣି ମିଳେ। ପ୍ରଚୁର ପାଣି, ପ୍ରଚୁର ଅର୍ଥ କଣ ନା ବହୁତ ବେଶୀ। ପ୍ରଚୁର, ପ୍ରଚୁର ଅର୍ଥ କଣ ନା ବହୁତ ବେଶୀ ବା ଅଧିକ ହେଲା। ମିତା କହିଲା, ଜେଜେ, ଏଇ ସମୟରେ ପ୍ରଚୁର ପାଣି ମିଳେ, ଲୋକମାନଙ୍କର ଗାଧେଇବା ପାଇଁ, ଲୁଗାପଟା ଧୁଆ ଧୋଇ କରିବା ପାଇଁ ବହୁତ ସୁବିଧା ହୁଏ, କିଛି ଅସୁବିଧା ହୁଏ ନାହିଁ। ଆଉ କଣ ହୁଏ ନା, ଏଇ ବର୍ଷା ଦିନେ ଚାରିଆଡ଼ ସବୁଜ ଗଛ ପତ୍ରରେ ପରିପୂର୍ଣ୍ଣ ହେଇଯାଏ, ଚାରିଆଡ଼ ସବୁଜିମା ଭରିଯାଏ। ଆଉ ଆମର ସବୁଜ ସବୁଜିମାରେ ଭରି ଆମ ଧରିତ୍ରୀ ରାଣୀ ଭାରି ସୁନ୍ଦର ଦେଖାଯାଏ। ଆଉ ଖରା ଦିନେ ଗଛ ଗୁଡ଼ିକ ପତ୍ର ଝଡ଼ା ଦେଖେଇ ଦେଇ ଥୁଣ୍ଟା ଦେଖାଯାଉଥାଏ। ପ୍ରଥମ ବର୍ଷା ଧରାପୃଷ୍ଠରେ ପଡ଼ିବା ସଙ୍ଗେ ସଙ୍ଗେ ଯେତେବେଳେ ବର୍ଷା ପାଣି ପଡ଼େ, ସେଇ ଥୁଣ୍ଟା ଗଛରେ ପତ୍ର ସବୁ କଅଁଳି ଗଛଟି ସବୁଜ ସୁନ୍ଦର ଦେଖାଯାଏ। ଆଉ କଣ ହୁଏ ନା, ଏଇ ସମୟରେ ସୁଲଭ ମୂଲ୍ୟରେ ବହୁତ ପନିପରିବା ମଧ୍ୟ ମିଳେ। ଜେଜେ, ସେଥିପାଇଁ ମତେ ବର୍ଷା ଋତୁକି ବହୁତ ଭଲ ଲାଗେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତତେ କେଉଁ ଋତୁ ଭଲ ଲାଗେ? ମୁଁ କହିଛି ଜେଜେଙ୍କର ଦୁଇ ଜଣ ନାତୁଣୀ ଆଉ ଜଣେ ନାତି ଥିଲେ। ନାତିର ନାଁ ହଉଛି ମିଟୁ। ମିତା କଥା ଶୁଣି ଜେଜେ କହିଲେ, ଆରେ ମିଟୁ, ତୁ କହିଲୁ ତତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢେ। ସେ କହିଲା, ଜେଜେ, ମତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏଇ ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ, ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ, ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ କରନ୍ତି। ମିଟୁ ହଉଛି ସବୁଠାରୁ ସାନ ନାତି, ଛୋଟ ପିଲାଟିଏ, ପଞ୍ଚମ ଶ୍ରେଣୀରେ ସେ ପାଠ ପଢେ। ଜେଜେ ଯେତେବେଳେ ପଚାରିଛନ୍ତି, ମିଟୁ ସଙ୍ଗେ ସଙ୍ଗେ କହିଛି, ଜେଜେ, ମତେ ଶୀତ ଋତୁଟି ଭାରି ଭଲ ଲାଗେ। ଜେଜେ ପଚାରିଲେ, ବାବୁରେ, ତତେ କାହିଁକି ଶୀତ ଋତୁ ଭଲ ଲାଗେ? ମିଟୁ ସଙ୍ଗେ ସଙ୍ଗେ କହିଛି, ଜେଜେ, ମତେ ଶୀତ ଋତୁଟି ଏଇଥିପାଇଁ ଭଲ ଲାଗେ ଯେ ଏଇ ସମୟରେ ଗରମ ବା ବର୍ଷା ନଥାଏ। ଗ୍ରୀଷ୍ମ ଋତୁରେ ଯୋଉ ପ୍ରଚଣ୍ଡ ରୌଦ୍ର ତାପରେ ଅସହ୍ୟ ଗରମ ହୁଏ, ଲୋକମାନେ ଗରମରେ କଲବଲ ହୁଅନ୍ତି, ସେ କଲବଲ ଶୀତ ଋତୁରେ ନଥାଏ। ଆଉ ବର୍ଷା ଦିନେ ବର୍ଷା ହୋଇ ରାସ୍ତା ଘାଟ କାଦୁଅ ପାଣି ପଚ ପଚ ହେଇଥାଏ, ଅସନା ଲାଗେ। ଶୀତ ଋତୁରେ ସେଇ ବର୍ଷା ମଧ୍ୟ ନଥାଏ, ସେଥିପାଇଁ ଦେହକୁ କଷ୍ଟ ହୁଏ ନାହିଁ। ମତେ ସେଥିପାଇଁ ବହୁତ ଭଲ ଲାଗେ। ଆଉ କଣ ହୁଏ ନା, ଏଇ ଋତୁରେ ଚାଷୀ ଭାଇ ବିଲରୁ ଫସଲ ଅମଳ କରେ। ଅମଳ ଅର୍ଥ କଣ ନା ଆମଦାନୀ। ଅମଳ ଅର୍ଥ ହେଲା ଆମଦାନୀ। ଚାଷୀ ଭାଇ କଣ କରେ? ଏଇ ଋତୁରେ ବିଲରୁ ଫସଲ ଅମଳ କରେ। ଆଉ କଣ ହୁଏ ନା, ବାଡ଼ି ବଗିଚାରେ ନାନା ପ୍ରକାର ପନିପରିବା ମିଳେ, ଲୋକମାନଙ୍କର ଖାଇବାରେ କୌଣସି ଅସୁବିଧା ହୁଏ ନାହିଁ। ଏଇ ଶୀତ ଋତୁରେ ଅନେକ ଗୁଡ଼ିଏ ପୁନେଇ ପରବ ପର୍ବପର୍ବାଣୀ ପଡ଼େ, ଆଉ ସେଇ ପର୍ବପର୍ବାଣୀକୁ ଲୋକମାନେ ମିଳିମିଶି ଆନନ୍ଦରେ ପାଳନ କରନ୍ତି। ଜେଜେ, ସେଥିପାଇଁ ମତେ ଶୀତ ଋତୁଟି ଭାରି ଭଲ ଲାଗେ।
ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମତେ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ। ଏଇ ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼ ସଫା ସୁତୁରା। ବେଳେ ବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ମିତା ମିଟୁ କହିସାରିଲା ପରେ ବଡ଼ ନାତୁଣୀ ମାଧବୀ ବାକି ଥିଲା। ଜେଜେ ତାକୁ ପଚାରିଲେ, ଆରେ ମାଧବୀ, ତତେ କେଉଁ ଋତୁ ଭଲ ଲାଗେ ତୁ କହିଲୁ? ମାଧବୀ ସଙ୍ଗେ ସଙ୍ଗେ କହିଲା, ଜେଜେ, ମତେ ଗ୍ରୀଷ୍ମ ଋତୁଟି ଭାରି ଭଲ ଲାଗେ। ଜେଜେ ପଚାରିଲେ, ମାରେ, ତତେ ଗ୍ରୀଷ୍ମ ଋତୁ କାହିଁକି ଭଲ ଲାଗେ? ମାଧବୀ ସଙ୍ଗେ ସଙ୍ଗେ କହିଲା, ଜେଜେ, ଏଇ ଋତୁରେ ବର୍ଷା କାଦୁଅ ନଥାଏ, ଚାରିଆଡ଼ ପରିଷ୍କାର ପରିଚ୍ଛନ୍ନ ଥାଏ, ଶୀତରେ ଦେହ ଥରୁ ନଥାଏ। ଆଉ ଏଇ ଋତୁରେ ଚାରିଆଡ଼ ପରିଷ୍କାର ପରିଚ୍ଛନ୍ନ ସଫା ସୁତୁରା ଥାଏ। ଆଉ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ବର୍ଷା ଋତୁ, ବର୍ଷା ପୃଥିବୀ ପୃଷ୍ଠରେ ବର୍ଷା ହୋଇଥାଏ। ତୁମେମାନେ ସମସ୍ତେ ଜାଣିଥିବ, ବିଜ୍ଞାନରେ ପଢିଛ ଜଳଚକ୍ର। କେମିତି ବର୍ଷା ହୁଏ ନା, ବର୍ଷା ପାଣି ନଈ ନାଳ ପୋଖରୀରେ ଯେତେବେଳେ ଭର୍ତ୍ତି ହୋଇ ରହିଥାଏ, ଗ୍ରୀଷ୍ମ ଦିନେ ପ୍ରଚଣ୍ଡ ରୌଦ୍ରତାପ ସୂର୍ଯ୍ୟ କିରଣ ପଡ଼ି ସେ ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ଆକାଶରେ ଘୁରି ବୁଲେ, ଥଣ୍ଡା ହୋଇ ମେଘ ଆକାରରେ ପୁଣି ପୃଥିବୀ ପୃଷ୍ଠକୁ ଖସି ପଡ଼େ। ଏହିପରି ଭାବରେ ବାରମ୍ବାର ବାରମ୍ବାର ହଉଥାଏ। ଆକୁ ଆମେ ଜଳଚକ୍ର କହୁ। ତମେ ମାନେ ପଢିଛ। ତେଣୁ ଗ୍ରୀଷ୍ମ ଋତୁ ପାଇଁ ପୃଥିବୀ ପୃଷ୍ଠରେ ବର୍ଷା ହୋଇଥାଏ। ମାଧବୀ କହିଲା, ଜେଜେ, ସେଇଥିପାଇଁ ମତେ ଗ୍ରୀଷ୍ମ ଋତୁଟି ଭାରି ଭଲ ଲାଗେ। ଜେଜେ ତାଙ୍କ ନାତ ନାତୁଣୀଙ୍କ କଥା ଶୁଣି ଖୁସି ହୋଇଗଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ ତାଙ୍କ ତିନି ନାତୁ ନାତୁଣୀଙ୍କ କଥା ଶୁଣି ଆନନ୍ଦରେ ହସିଲେ। ଆଉ ସେତିକି ବେଳେ ଠିକ ତାଙ୍କ ସାନ ନାତୁଣୀ କହିଲା, ଜେଜେ, ଆମକୁ ତ କେଉଁ ଋତୁ ଭଲ ଲାଗେ ଆମେ କହିଲୁ, ହେଲେ ତୁମକୁ କେଉଁ ଋତୁ ଭଲ ଲାଗେ କୁହ? ଜେଜେ କହିଲେ, ମତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛ ଲତା ଇତ୍ୟାଦି ପାଣି ପାଆନ୍ତି। ନଈ ନାଳ ପୋଖରୀ ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଏ, ଚାଷବାସ ପାଇଁ ସୁବିଧା ହୁଏ। ଜେଜେ ସଙ୍ଗେ ସଙ୍ଗେ କହିଛନ୍ତି, ଆରେ ସମସ୍ତେ ଶୁଣ, ତମକୁ ସିନା ଗୋଟିଏ ଗୋଟିଏ ଋତୁ ଭଲ ଲାଗେ, ହେଲେ ମତେ ସବୁ ଋତୁ ଭଲ ଲାଗେ। ମିତା କହିଛି ଯେ ବର୍ଷା ଋତୁ ଭଲ ଲାଗେ। ବର୍ଷା ଋତୁରେ କିଛି ନା କିଛି ଉପକାର ମିଳେ। ବର୍ଷା ଋତୁରେ ଚାରିଆଡ଼ ପାଣିରେ ଭର୍ତ୍ତି ହୋଇଯାଏ, ଗଛ ଲତା ଜୀବଜନ୍ତୁ ପାଣି ପାଆନ୍ତି, ଚାଷବାସ ପାଇଁ ସୁବିଧା ହୁଏ। ପ୍ରତ୍ୟେକ ଋତୁ ମତେ ଭଲ ଲାଗେ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈ ନାଳ ପୋଖରୀ ଗଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ, ସେଥିରୁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ ଓ ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏଇ ଫଳ ଗୁଡ଼ିକ। ଜେଜେ କହିଲେ, ତୁମକୁ ସିନା ଗୋଟିଏ ଗୋଟିଏ ଋତୁ ଭଲ ଲାଗେ, ମତେ କିନ୍ତୁ ସବୁ ମାସ ସବୁ ଋତୁ ଭଲ ଲାଗେ। କାହିଁକି ନା ସବୁ ଋତୁ ଆମ ପୃଥିବୀ ପୃଷ୍ଠରେ ସବୁ ଋତୁର କିଛି ନା କିଛି ବିଶେଷତ୍ୱ ରହିଛି, ସବୁ ଋତୁର ଉପକାରିତା ରହିଛି। ତେଣୁ ସବୁ ଋତୁ ଆମ ପାଇଁ ଭଲ ଋତୁ। ସବୁ ଋତୁ ସହିତ ଆମକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, ଜାତି ଜାତିକା ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣିଲେ ଆଉ କହିଲେ, ଜେଜେ ଆମର ଠିକ କଥାଟିଏ କହିଛନ୍ତି। ଯେତେବେଳେ ଜେଜେ ତାଙ୍କ ନାତି ନାତୁଣୀ ମାନଙ୍କୁ କହିଲେ, ପିଲାମାନେ, ତମକୁ ସିନା ଗୋଟିଏ ଗୋଟିଏ ଋତୁ ଭଲ ଲାଗେ, ହେଲେ ମତେ ସବୁ ମାସ ସବୁ ଋତୁ ଭଲ ଲାଗେ। କାହିଁକି ନା ସବୁ ଋତୁର ଉପକାରିତା ଆମ ପୃଥିବୀ ପୃଷ୍ଠ ପାଇଁ ରହିଛି। ସବୁ ଋତୁରେ ଆମେ କିଛି ନା କିଛି ଉପକାର ପାଉଛୁ। ତେଣୁ ସବୁ ଋତୁ ସହିତ, ସବୁ ମାସ ସହିତ ଆମ ନିଜକୁ ଖାପ ଖୁଆଇ ଚଳେଇବାର ଅଛି। ଯଦି ଆମେ ସବୁ ଋତୁ ସହିତ ନିଜକୁ ଖାପ ଖୁଆଇ ଚଳିବା, ତାହେଲେ ଆମକୁ ସବୁ ଋତୁ ଆଉ ସବୁ ମାସ ଭଲ ଲାଗିବ। ନାତି ନାତୁଣୀ ମାନେ ଜେଜେଙ୍କ କଥା ଶୁଣି ତାଙ୍କ ମନକୁ କଥାଟି ପାଇଗଲା। ସେମାନେ ହସିଲେ, ଆଗ୍ରହରେ କହିଲେ, ଜେଜେ, ତମେ ଠିକ କଥା କହିଛ। ଆମେ ଏବେ ବୁଝିଗଲୁ, କୋଉ ଗୋଟିଏ ଋତୁ ନୁହଁ, ଆମ ପାଇଁ ସବୁ ଋତୁ ସୁନ୍ଦର, ସବୁ ସୁନ୍ଦର। ପିଲାମାନେ, ଆଜି ତ କାଳାଂଶ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ଆମେ ଆଗକୁ ପାଠ ଆଗେଇବା। ଆଜି ପାଇଁ କାଳାଂଶ ଟିକେ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।